ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରେ ଯେଉଁ ସରକାରୀ କର୍ମଚାରୀମାନେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି, କାହିଁକିନା ଏହି ଅଞ୍ଚଳ ପ୍ରତି ଏବେ ଭିଜିଲାନ୍ସର ନଜର ପଡ଼ିଛି। ଦର୍ଶକ ବନ୍ଧୁ, ଗୁରୁବାର ଦିନ ଥୁଆମୂଳ ରାମପୁର ବ୍ଲକ ଅଧୀନ ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ହଠାତ୍ ଅଚାନକ ଭାବରେ ଚଢ଼ଉ କରିଥିଲେ ଏବଂ ଏହି ପଞ୍ଚାୟତର ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ, ରେକର୍ଡ଼ ସବୁ ଯାଞ୍ଚ କରିଥିଲେ। କିନ୍ତୁ ଏଠାରେ କ'ଣ ସବୁ ଦୁର୍ନୀତି କରାଯାଇଛି, ସରକାରଙ୍କର ଯୋଜନା କ'ଣ ଲୁଟ୍ କରାଯାଇଛି, ତା ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଛାନଭିନ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଛାନଭିନ କାର୍ଯ୍ୟରେ ଯେଉଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସେ ଅନୁପସ୍ଥିତ ରହିଥିଲେ, ସରପଞ୍ଚ ମଧ୍ୟ ବି ଅନୁପସ୍ଥିତ ରହିଥିଲେ। କେବଳ କିଛି ଗାଁ ସାଥୀ ଏବଂ ଗ୍ରାମ ରୋଜଗାର ସେବକଙ୍କ ଉପସ୍ଥିତିରେ ଏସବୁ ଯାଞ୍ଚ କରାଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଭିଜିଲାନ୍ସ ବିଭାଗର ଯେଉଁ କର୍ମଚାରୀ ଯିଏ ରହିଥିଲେ ପ୍ରମିଳା ସୁନାନୀ, ତାଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ ଏବଂ ଏସବୁ ଯାଞ୍ଚ କରିଥିଲେ। କିନ୍ତୁ ଥୁଆମୂଳ ରାମପୁର ଅଞ୍ଚଳରେ ଦିନକୁ ଦିନ ଦୁର୍ନୀତିର ପରେ ଦୁର୍ନୀତି ବଢ଼ି ଚାଲୁଛି। କିନ୍ତୁ ଏଠାରେ ଚେକ୍ ଡ୍ୟାମ୍ରେ ମହା ଘୋଟାଲା କରାଯାଇଥିବା ମଧ୍ୟ ବି ଅଭିଯୋଗ ଆସୁଛି। କିନ୍ତୁ ଏପଟରେ ଯେଉଁ 24ଟି ପଞ୍ଚାୟତରେ ଯେଉଁ ସେମିସ୍କିଲ୍ ଯୋଜନା ନାଁରେ ମଧ୍ୟ ବି ଆସିଥିବା ଟଙ୍କା ମଧ୍ୟ ବି ଲୁଟ୍ କରାଯାଇଥିବା ମଧ୍ୟ ଲୋକଙ୍କ ମନରେ ଆଶଙ୍କା ରହିଛି। ତା ସହିତ ଯେଉଁ ମନରେଗା କାମରେ ମଧ୍ୟ ବି ମହା ଘୋଟାଲା କରାଯାଇଥିବା ମଧ୍ୟ ବି ଅଭିଯୋଗ ହେଉଛି। କିନ୍ତୁ ଭିଜିଲାନ୍ସ ବିଭାଗ ଯଦି ଥୁଆମୂଳ ରାମପୁର ବ୍ଲକର 24ଟି ପଞ୍ଚାୟତ ଉପରେ ଯଦି ଦୃଷ୍ଟି ଦିଅନ୍ତା, ତାହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ଲୋକ ଆଶା ବାନ୍ଧିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଥୁଆମୂଳ ରାମପୁର ଅଞ୍ଚଳରେ ଯେଉଁ ବିଭିନ୍ନ ବିଭାଗ ରହିଛି, ସେଇ ବିଭିନ୍ନ ବିଭାଗମାନଙ୍କରେ ଯେଉଁ ସରକାରଙ୍କର ଯୋଜନାକୁ ହରିଲୁଟ୍ କରାଯାଉଛି, ଲୋକଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚି ପାରୁନି। କିନ୍ତୁ କାର୍ଯ୍ୟରତ କିଛି କର୍ମଚାରୀମାନଙ୍କ ଦ୍ୱାରା ଯେଉଁ ସବୁ ଯୋଜନା ଲୁଟ୍ ଚାଲୁଥିବା ମଧ୍ୟ ବି ଲୋକଙ୍କ ଅଭିଯୋଗ ହେଉଛି। ଯେଉଁ ଭିଜିଲାନ୍ସ ବିଭାଗ ଗୁରୁବାର ଦିନ ଯେତେବେଳେ ପହଞ୍ଚିଥିଲେ ଆଉ ଛାନଭିନ କରିଥିଲେ ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତ ଉପରେ, କିନ୍ତୁ ଏଠାରେ କ'ଣ ସବୁ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି ତା ତ ଆଗାମୀ ଦିନରେ ଜଣାପଡ଼ିବ ନା ଭିଜିଲାନ୍ସ ବିଭାଗ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ରହିବେ କି, ତା ମଧ୍ୟ ବି ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାହେଲେ ଯେତେବେଳେ ଭିଜିଲାନ୍ସ ବିଭାଗ ଘଟଣାର ଛାନଭିନ କରିଛନ୍ତି, ଏଥିରେ କ'ଣ ସବୁ କିଏ କିଏ ସମ୍ପୃକ୍ତ ରହିଛନ୍ତି, କେତେ ଟଙ୍କା ଆତ୍ମସାତ କରାଯାଇଛି, ଭିଜିଲାନ୍ସ ବିଭାଗ ଏ ଦିଗରେ ତୁରନ୍ତ ଲୋକଲୋଚନକୁ ଆଣିବା ପାଇଁ ବା ଏହି ଘଟଣାର ସତ୍ୟତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଠାକାର ଅଞ୍ଚଳବାସୀଙ୍କ ପକ୍ଷରୁ ମଧ୍ୟ ବି ଦାବି ହେଉଛି। ଦର୍ଶକ ବନ୍ଧୁ, କିନ୍ତୁ ଥୁଆମୂଳ ରାମପୁର ଅଞ୍ଚଳରେ ଅନେକ ସମୟରେ ଭିଜିଲାନ୍ସର ମଧ୍ୟ ବି ଚଢ଼ଉ ହୋଇଥାଏ, କିନ୍ତୁ କୌଣସି ମାନେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ମଧ୍ୟ ବି ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ବି କରାଯାଉନଥିବା ଯୋଗୁଁ ଏଠାକାର ଯେଉଁ ସରକାରୀ କର୍ମଚାରୀ ହୁଅନ୍ତୁ ବା ଠିକାଦାର ହୁଅନ୍ତୁ ବା ଜନପ୍ରତିନିଧିମାନଙ୍କର ସାହସ ବଢ଼ି ଚାଲୁଛି। ସେମାନେ ଯେଉଁ ଦୁର୍ନୀତି ପରେ ଦୁର୍ନୀତି କରି ଚାଲୁଛନ୍ତି, ଏଠାରେ ଦୁର୍ନୀତିର ମାଷ୍ଟର ମାଇଣ୍ଡ ସାଜିଛନ୍ତି ଏଠାକାର କିଛି ସରକାରୀ କର୍ମଚାରୀ ଓ ନେତା ଏବଂ ଠିକାଦାର। ଯଦି ଭିଜିଲାନ୍ସ ବିଭାଗ ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ କରି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ ଲୋକଙ୍କ ପକ୍ଷରୁ ଦାବି କରାଯାଉଛି। କିନ୍ତୁ କଳାହାଣ୍ଡି ଭିଜିଲାନ୍ସ ଟିମ୍ ବା ଭିଜିଲାନ୍ସ ବିଭାଗ ଏ ଦିଗରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଗୁରୁବାର ଦିନ ଭିଜିଲାନ୍ସ ବିଭାଗ ଯେଉଁ ପଞ୍ଚାୟତ ଉପରେ ଚଢ଼ଉ କରିଥିଲେ ବା ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ, ତାର ତଥ୍ୟ କେବେ ଭିଜିଲାନ୍ସ ବିଭାଗ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ହେଲେ ଯେଉଁ ଥୁଆମୂଳ ରାମପୁର ବ୍ଲକରେ 24ଟି ଯେଉଁ ପଞ୍ଚାୟତ ରହିଛି, 24ଟି ପଞ୍ଚାୟତରେ ଦିନକୁ ଦିନ ଯେଉଁ ଦୁର୍ନୀତି ପରେ ଦୁର୍ନୀତି ଚାଲୁଥିବା ମଧ୍ୟ ବି ଆଶଙ୍କା ଲୋକଙ୍କ ଅଭିଯୋଗ ହେଉଛି। ଏଠାରେ ଯେଉଁ ବିଭିନ୍ନ ମନରେଗା କାମ ହେଉ, ଅନେକ ଯୋଜନାର ଯେଉଁ ସରକାରଙ୍କର ଅନୁଦାନକୁ ଲୁଟ୍ କରାଯାଇଥିବା ମଧ୍ୟ ବି ଆଶଙ୍କା କରାଯାଉଛି। ଏ ଦିଗରେ ସ୍ୱତନ୍ତ୍ର ଭାବରେ ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ତରରେ ଗଠନ କରି ଏହାର ଛାନଭିନ କରିବାର ପାଇଁ ସାଧାରଣରେ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ, ଚାରୁ ମଜୁମଦାର ନାୟକ, ଫୋକସ_ପ୍ଲସ।